ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅଲିଭା welcome କରୁଛି ମୋର ଆଉ ଏକ ନ୍ୟୁ ମିନି ବ୍ଲଗ୍କୁ। ତ ଆଜି ଆମେ ଚାଲି ଯାଇଥିଲୁ ବ୍ୟାଙ୍କକୁ, କାହିଁକିନା ମୋ ଭଉଣୀର ପଇସା ଉଠାଇବାର ଥିଲା। ପ୍ରଥମେ ଆମେ ବ୍ୟାଙ୍କ ଯାଇକି ଦେଖିଦେଲୁ କି କେତେ ଟଙ୍କା ଅଛି ଖାତାରେ। ଖାତା ଚେକ୍ କଲା ପରେ ଜଣାପଡ଼ିଲା ଯେ ବହୁତ ସାରା ପଇସା ଅଛି। ସେଥିପାଇଁ ପଇସା ଉଠାଇବା ପାଇଁ ଫର୍ମ ନେଇ ଆସିଲି। ଫର୍ମ ଫିଲ୍ଅପ୍ କରିସାରି ପଇସା ଉଠାଇ ନେଇ ସିଧା ପଳେଇ ଆସିଲି ଘରକୁ। ତାପରେ ଆମର ଯିବାର ଟିକେ ଥିଲା ବାଲେଶ୍ୱର, ବହୁତ ସାରା ଜିନିଷ କିଣିବାର। ସେଥିପାଇଁ ଆମେ ବସିଛୁ, ବସ୍ର ଅପେକ୍ଷା କରିଛୁ। ବସ୍ର ଅପେକ୍ଷା କରୁ କରୁ ଆମ ତଣ୍ଟିଟା ବି ଶୁଖିଗଲା। ସେଥିପାଇଁ ଆମେ ଟିକେ ପିଇଦେଲୁ ଟାଟା ଗ୍ଲୁକୋ। ଯେହେତୁ ମୋ ସାନ ଭଉଣୀ ତାର ବ୍ୟାଙ୍କରୁ ପଇସା ଉଠାଇଥିଲା, ସେଥିପାଇଁ ଏ ପଇସାଟା ସିଏ ଦେଇଥିଲା। ତାପରେ ମୁଁ ତାକୁ ଆଙ୍ଗୁଳି ଦେଖେଇକି କହୁଛି, ଏତିକରେ ଚଳିବନି, ଆହୁରି ବହୁତ ସାରା ଖାଇବା ଦେବା ପାଇଁ ପଡ଼ିବ। ତା ଭିତରେ ଆମର ଆସିଯାଇଥିଲା ବସ୍ ଆଉ ଆମେ ବି ସିଟ୍ ପାଇଯାଇଥିଲୁ। ତାପରେ ସିଧା ଚାଲିଲୁ ବାଲେଶ୍ୱର। ବାଲେଶ୍ୱର ପହଞ୍ଚି ଯାଇ ଜିନିଷ କିଣିବାରେ ଲାଗି ପଡ଼ିଲେ। ତାପରେ ସବୁ ଜିନିଷ କିଣି ସାରିଲା ପରେ ଏପଟେ ବହୁତ ସାରା ଫଳ ଦେଖିଲି, ସେପଟେ ବି ବହୁତ ସାରା ଫଳ ଦେଖିଲି, କିନ୍ତୁ ଆଣିଲି ଆର ପଟରୁ। ସବୁ କିଛି ଜିନିଷ କିଣି ସାରିଲା ପରେ ଯେହେତୁ ଏତେ ଜୋରରେ ଖରା ହେଉଥିଲା, ସେଥିପାଇଁ ଆମେ ପଳେଇ ଯାଇଥିଲୁ ଟିକେ ଲସି ଖାଇବା ପାଇଁ। ଆଉ ଲସିଟା ବି ପୁରା ମସ୍ତ ଥିଲା। ଆଜିକା ପାଇଁ ଏତିକ ରହିଲି, ଜୟ ଜଗନ୍ନାଥ।